ତେବେ ଏନଡିଏର ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ରେସ୍ରେ କିଏ? ଆଜି ତ ବୈଠକ ରହିଛି, କିନ୍ତୁ ରିପୋର୍ଟ କହୁଛି ଯେ ବିଜେପି ମେଣ୍ଟର ସମ୍ଭାବ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କର ନାଁ ସର୍ବାଗ୍ରେ ରହିଥିବାର ଚର୍ଚ୍ଚା ହେଉଛି। ତାଙ୍କ ବ୍ୟତୀତ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା, କର୍ଣ୍ଣାଟକର ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ୍, ସିକିମ୍ର ରାଜ୍ୟପାଳ ଓମ୍ ମାଥୁର ଏବଂ ଗୁଜରାଟର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ବି ଏଥିରେ ସାମିଲ ଅଛନ୍ତି ରେସ୍ରେ। ଆରଏସ୍ଏସ୍ ବିଚାରଧାରା ଶେଷାଦ୍ରି ଚାରୀଙ୍କ ନାଁ ମଧ୍ୟ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକାରେ ରହିଛି, ସେ ବି ରେସ୍ରେ ଅଛନ୍ତି। କିନ୍ତୁ ଆରିଫ ମହମ୍ମଦ ଖାନଙ୍କୁ ଜଣେ ପ୍ରମୁଖ ଦାବିଦାର ଭାବରେ ବିବେଚନା କରାଯାଉଛି ଉପରାଷ୍ଟ୍ରପତି ରେସ୍ ପାଇଁ। ଏଥିସହିତ ବିହାର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟସଭାର ବର୍ତ୍ତମାନର ଉପାଧ୍ୟକ୍ଷ ହରିବଂଶ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ତାକୁ ନେଇ ବି ବିଚାର କରାଯାଉଛି। ଶିବାନନ୍ଦ ରାଉତ ଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି। ଶିବାନନ୍ଦ, ଆମେ ଟେଲିଭିଜନ ସ୍କ୍ରିନରେ ଦେଖୁଛେ ଉପରାଷ୍ଟ୍ରପତି ରେସ୍ରେ କାହା କାହା ନାଁ ରହିଛି। ଆରିଫ ମହମ୍ମଦ ଖାନ, ମନୋଜ ସିହ୍ନା, ଥାୱରଚାନ୍ଦ ଗେହଲଟ, ଓମ୍ ମାଥୁର, ଆଚାର୍ଯ୍ୟ ଦେବବ୍ରତ ଏବଂ ହରିବଂଶ ନାରାୟଣ ସିଂ, ଇଏ 6 ଜଣ ରେସ୍ରେ ରହିଛନ୍ତି, କିନ୍ତୁ ସର୍ବାଗ୍ରେ ରହିଛନ୍ତି ଆରିଫ ମହମ୍ମଦ ଖାନ। ଆଗକୁ ନିର୍ବାଚନ ବି ବିହାରରେ ଅଛି, କିନ୍ତୁ ମୋଟାମୋଟି ଭାବରେ କଣ ଚିତ୍ର ଆଜି ସନ୍ଧ୍ୟାରେ ସ୍ପଷ୍ଟ ହୋଇଯିବ କି, ଯେତେବେଳେ ଏନଡିଏ ସଂସଦୀୟ ବୋର୍ଡର ବୈଠକ ଆଜି ସନ୍ଧ୍ୟା 6ଟାରେ ବସିବା ପାଇଁ ଯାଉଛି?
ଦେଖନ୍ତୁ ସୁନନ୍ଦନ, ଆଜି ବିଜେପି ସଂସଦୀୟ ବୋର୍ଡର ବୈଠକ ରହିଛି ସନ୍ଧ୍ୟା 6ଟାରେ। ଆସନ୍ତା କାଲି 19 ତାରିଖରେ ଆପଣ ଜାଣିଛନ୍ତି ଏନଡିଏର ମଧ୍ୟ ସଂସଦୀୟ ବୋର୍ଡ ବୈଠକ ବସିବ। କିନ୍ତୁ ତା ପୂର୍ବରୁ ଯୋଉ କଳ୍ପନା ଜଳ୍ପନା ଜାରି ରହିଛି, ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କ ନାମ ଆଜି ହିଁ ଚୂଡ଼ାନ୍ତ ହୋଇପାରେ ଏବଂ ଆଜିର ସନ୍ଧ୍ୟା ବୈଠକରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେହେତୁ ନରେନ୍ଦ୍ର ମୋଦି ଉପସ୍ଥିତ ରହୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମାନେ ଉପସ୍ଥିତ ରହୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କ ନାମ ହିଁ ସ୍ଥିରୀକୃତ ହେଇଯିବ ବୋଲି ଏକ ପ୍ରକାର ଦିଲ୍ଲୀରେ ଚର୍ଚ୍ଚା ଲାଗି ରହିଛି। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ନାମାଙ୍କନ ଦାଖଲର ଶେଷ ତାରିଖ ଯେହେତୁ ଅଗଷ୍ଟ 21 ରହିଛି ଏବଂ ସେପ୍ଟେମ୍ବର 9ରେ ଯେହେତୁ ନିର୍ବାଚନ ରହିଛି, ତା ପୂର୍ବରୁ ନାମକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଯୋଉ ଲାଗି ରହିଥିଲା ଆଜି ତାର ଅନ୍ତ ହବ ବୋଲି ସମସ୍ତେ ଆଶା ରଖିଛନ୍ତି। ଯୋଉ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ଯଦି ଆମେ କହିବା, ପ୍ରଥମେ ତ ଆରିଫ ମହମ୍ମଦ ଖାନଙ୍କ ନାମ ସଭା ଆଗରେ ଚାଲିଛି ଏବଂ ତା ସହିତ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂଙ୍କ ନାଁ ମଧ୍ୟ ଚାଲିଛି। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଯିଏ ଥିଲେ କର୍ପୁରୀ ଠାକୁରଙ୍କ ପୁଅ ରାମନାଥ ଠାକୁର ମଧ୍ୟ ନାଁ ଚାଲିଛି। ଦିଲ୍ଲୀ ଉପରାଜ୍ୟପାଳ କଥା କୁହନ୍ତୁ ଭିକେ ସକ୍ସେନା ଏବଂ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ନାଁ ମଧ୍ୟ ଚାଲିଛି। ସେମିତି ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କ ନାଁ ଚର୍ଚ୍ଚା ଚାଲିଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ସବୁବେଳେ ସରପ୍ରାଇଜ କାର୍ଡ ଖେଳିଥାନ୍ତି। ଯୋଉ ନାଁ ମିଡିଆରେ ଚାଲିଥାଏ ବା କଳ୍ପନା ଜଳ୍ପନା ଲାଗି ରହିଥାଏ, ସେ ନାଁ ପରବର୍ତ୍ତୀ ପର୍ଯ୍ୟାୟରେ ଚେଞ୍ଜ ହୋଇଯାଇଥାଏ ଏବଂ ଗୋଟେ ସରପ୍ରାଇଜ ନାଁ ପ୍ରଧାନମନ୍ତ୍ରୀ ନେଇକି ଆସିଥାନ୍ତି। ହୁଏତ ସେଭଳି ସରପ୍ରାଇଜ କାର୍ଡ ଖେଳିପାରନ୍ତି ଏବଂ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ କଣ ପ୍ରଧାନମନ୍ତ୍ରୀ କିଛି ନୂଆ ଚେହେରାକୁ ଆଣିବାକୁ ଚାହୁଁଛନ୍ତି କି। ଏବଂ ଅନ୍ୟପଟରେ ଯଦି ଦେଖିବା, ପାର୍ଲାମେଣ୍ଟାରୀ ବୈଠକ ଯୋଉ ଏନଡିଏରେ ମଧ୍ୟ ରହିଛି 19 ତାରିଖରେ ସକାଳ 9ଟାରେ ପାର୍ଲାମେଣ୍ଟାରୀ ଲାଇବ୍ରେରୀରେ, ଏଥିରେ ମଧ୍ୟ ଏନଡିଏର ସହଯୋଗୀ ଦଳ ଗୁଡ଼ିକ ମାନଙ୍କର ବୈଠକ ମଧ୍ୟ ରହିଛି ଏବଂ ଏନଡିଏର ଯୋଉ ସହଯୋଗୀ ଦଳମାନେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟିତ୍ୱ ଦେଇଛନ୍ତି ନାମକୁ ନେଇକି ସେମାନେ ସ୍ଥିରୀକୃତ କରିବେ। ଏବଂ ନିଶ୍ଚିତ ଭାବେ ଏକ ପ୍ରକାର
ଗଣମାଧ୍ୟମ ଚର୍ଚ୍ଚା ବାଦ ରାଜନୈତିକ ସ୍ତରରେ ଏନଡିଏ ତରଫରୁ, ଖାସ କରି ଭାରତୀୟ ଜନତା ପାର୍ଟିର ଯୋଉ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, କଣ ସେମାନଙ୍କ ତରଫରୁ ସେମିତି କିଛି ପ୍ରତିକ୍ରିୟା, ସେମିତି କିଛି ଇଙ୍ଗିତ, କିଛି ଇଶାରା କାହା ଆଡକୁ କରାଯାଉଛି କି?
ଦେଖନ୍ତୁ, କେହି କେବେ ଆକଳନ କରିପାରନ୍ତି ନାହିଁ ଯେ ଏନଡିଏରେ କିଏ ହବ ଉପରାଷ୍ଟ୍ରପତି ଏବଂ ତାଙ୍କର ନାଁକୁ ନେଇକି ବର୍ତ୍ତମାନ କେବଳ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ତାରି ଭିତରେ ସୀମିତ ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀ କେଉଁ ସରପ୍ରାଇଜ ନାଁକୁ ଆଗକୁ ଆଣିବେ ତାକୁ କେହି କେବେ କଳ୍ପନା କରିପାରୁନାହାନ୍ତି। ୟା ପୂର୍ବରୁ ଆମେ ଅନେକ ବାର ଦେଖିଛନ୍ତି, ରାଷ୍ଟ୍ରପତି ଇଲେକ୍ସନ କଥା କୁହନ୍ତୁ ବା ତା ପୂର୍ବରୁ ମଧ୍ୟ ଅନେକ ନିର୍ବାଚନରେ ଏଭଳି ନାମକୁ ନେଇକି ଅନେକ ଆଲୋଚନା ହୋଇଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ସରପ୍ରାଇଜ କାର୍ଡ ଖେଳିଥାନ୍ତି ପ୍ରଧାନମନ୍ତ୍ରୀ ଏବଂ ସେଇ ଅନୁସାରେ ହିଁ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ନୀରବ ରହିଛନ୍ତି। ଆଜି ସନ୍ଧ୍ୟା ବୈଠକରେ ସେ ନାଁକୁ ନେଇକି ହୁଏତ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ରଖିବେ। ବିଜେପି ସଂସଦୀୟ ଦଳ ବୈଠକ ୟା ଉପରେ ମୋହର ଲଗାଇବ।
ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣ ନଜର ରଖିଥାନ୍ତୁ, ଆଜି କିଛି ବଡ଼ ଖବର ଦିଲ୍ଲୀରୁ ମଧ୍ୟ ଆସିପାରେ। ଏନଡିଏର ସଂସଦୀୟ ବୋର୍ଡର ଯୋଉ ବୈଠକ ଅଛି, ଏ ବୈଠକ ସରିଲେ ସନ୍ଧ୍ୟାରେ ବୋଧ ହୁଏ କିଛି ସରପ୍ରାଇଜ ନାଁ ବି ସାମ୍ନାକୁ ଆସିପାରେ। ଯଦିଓ ଇଏ ଯୋଉ 6ଟି ନାଁ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ ଦର୍ଶକ ବନ୍ଧୁ, ଏମାନେ ରେସ୍ରେ ରହିଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ। ସବୁଠୁ ଆଗରେ ରହିଛନ୍ତି ଆରିଫ ମହମ୍ମଦ